ଆଜି ଆମେ ଆଲୋଚନା କରିବା ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। କିଛି ପ୍ରଶ୍ନ ଯାହା ଆପଣ ହୁଏତ ଜାଣିଥିବେ। ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଏହି ପ୍ରଶ୍ନର ଆପଣ ଉତ୍ତର ଦେବା ପାଇଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏଥିରେ ଆମେ ଆପଣଙ୍କୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବୁ। ଏହାଦ୍ୱାରା ଆପଣଙ୍କର କିଛି ପୌରାଣିକ ଜ୍ଞାନ ମଧ୍ୟ ଆହରଣ ହେବ ଏବଂ ଆପଣ ପ୍ରଭୁ ଜଗନ୍ନାଥ ଓ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଉତ୍ତର, ଜଗନ୍ନାଥଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଜଗନ୍ନାଥ ମନ୍ଦିର ବଡ଼ଦେଉଳ ନାମରେ ମଧ୍ୟ ଜଣାଯାଇଥାଏ। ତୃତୀୟ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? ଉତ୍ତରରେ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ ହେଉଛି ଗରୁଡ଼ ଧ୍ୱଜ। ଚତୁର୍ଥ ପ୍ରଶ୍ନ, ଗରୁଡ଼ ଧ୍ୱଜ ରଥକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଇଥାଏ? ଗରୁଡ଼ ଧ୍ୱଜ ରଥକୁ ନନ୍ଦିଘୋଷ ନାମରେ ମଧ୍ୟ ଜଣାଯାଇଥାଏ। ପଞ୍ଚମ ପ୍ରଶ୍ନ, ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କର ରକ୍ଷକ କିଏ ଅଟନ୍ତି? ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କର ରକ୍ଷକ ଗରୁଡ଼ ଅଟନ୍ତି। ଏହାପରେ ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଉତ୍ତରରେ, ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ ରଙ୍ଗର କପଡ଼ା ପିନ୍ଧାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ ଧାମ ଅଟେ? ଚାରିଧାମ ମଧ୍ୟରୁ ଜଗନ୍ନାଥ ଶ୍ରେଷ୍ଠ ଧାମ ଅଟେ। ଏହାପରେ ପ୍ରଶ୍ନ ରହିଛି, ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାରେ ଦେଖିବାକୁ ମିଳିନଥାଏ? ଉତ୍ତର ହେଉଛି, ଜଗନ୍ନାଥ ମନ୍ଦିର ଉପରେ ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବା ପରମ୍ପରା ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଉତ୍ତର, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବା ପରମ୍ପରା ପ୍ରଥମେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ମୋଟ କେତେ ଗୋଟି ଚକ ବ୍ୟବହାର କରାଯାଇଥାଏ? ଉତ୍ତର, ନନ୍ଦିଘୋଷ ରଥରେ ମୋଟ 16ଟି ଚକ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଉତ୍ତର, ନନ୍ଦିଘୋଷ ରଥ ମୋଟ 832 ଖଣ୍ଡ କାଠରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? ଉତ୍ତର, ଅର୍ଜୁନ ଦର୍ପଦଳନ ରଥର ସାରଥୀ ଅଟନ୍ତି। ଶେଷ ପ୍ରଶ୍ନ, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ଉତ୍ତର, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ ଅଟେ। ତେବେ ଆପଣମାନେ ଜାଣିଲେ ଏହି କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିଥିବ। ତେବେ ଆପଣଙ୍କ ମନରେ ଏମିତି ଯଦି ଆଉ କିଛି ପ୍ରଶ୍ନ ଅଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣଙ୍କର ନିଜସ୍ୱ ଜ୍ଞାନ ମଧ୍ୟ ବୃଦ୍ଧି ହେବ ତଥା ଭବିଷ୍ୟତରେ ଏହା ବହୁତ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।